ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆଇଛି ଏକ ନିଯୁକ୍ତି ଖବର, ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଚାଲନ୍ତୁ ଜାଣିବା ସେ ଖବରଟି କ'ଣ ଅଛି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଜାଣିବା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ କ'ଣ ଆସିଛି। ଏଥିରେ ରିକ୍ରୁଟମେଣ୍ଟରେ ଯାହା ଅଛି, ସାଲେରୀ ରହିବ 65,000 ପର୍ ମନ୍ଥ ଏବଂ ଯେଉଁମାନେ ଦଶମ ପାସ୍ କରିଥାଏ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କ'ଣ ଅଛି ରିକ୍ରୁଟମେଣ୍ଟ। ଅର୍ଗାନାଇଜେସନ୍ ନେମ୍ ଅଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଅଛି। ଜବ୍ ଟାଇପ୍ ରହିବ ପରମାନେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କାଟାଗୋରୀର ଜବ୍ ରହିବ। ନେମ୍ ଅଫ୍ the post ଅଛି veterinary officer, live stock assistant ଏବଂ ଆଟେଣ୍ଡାଣ୍ଟ। ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ ଜରିଆରେ ଆପଣ ଆପ୍ଲିକେସନ୍ କରିପାରିବେ, ଅଫଲାଇନ୍ ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବି ଆପ୍ଲାଏ କରିପାରିବେ ଏବଂ ଇମେଲ୍ ଜରିଆରେ ମଧ୍ୟ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତାର ପୋଷ୍ଟିଂ କେଉଁଠି ହେବ, ଚାଲନ୍ତୁ ଜାଣିବା। ପୋଷ୍ଟିଂଟି ଅଲ୍ ଓଡ଼ିଶା ମଧ୍ୟରେ ପୋଷ୍ଟିଂ ହେବ। ଓଡ଼ିଶାର ମଧ୍ୟ ଭିତରେ ପୋଷ୍ଟିଂ ହେବ। ଯେଉଁମାନେ ଆପ୍ଲାଏ କରିବେ, ସିଲେକ୍ସନ୍ ଯେଉଁମାନେ ହେବ। ଲାଷ୍ଟ ଡେଟ୍ ଅଛି 6 ଜୁଲାଇ। 6 ଜୁଲାଇ 23ରେ, 23 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଶେଷ ଡେଟ୍ ଅଛି ସେଦିନ। ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି, ଚାଲନ୍ତୁ ଜାଣିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲ ଜାଣିବା। ଭେଟେନାରୀ ଅଫିସର ଯିଏ, ତାଙ୍କୁ ସେ BVSc ବା AH କମ୍ପ୍ଲିଟ୍ କରିଥିବେ ଏବଂ ଲାଇଫ୍ ଷ୍ଟକ୍ ଯିଏ ଅଛନ୍ତି, ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ଯିଏ ରହିବେ, ସେ +2 science with vocational training ମଧ୍ୟ କରିଥିବେ, +2 ସାଇନ୍ସ ମଧ୍ୟ କମ୍ପ୍ଲିଟ୍ କରିଥିବେ। ଆଉ ଯେ ଆଟେଣ୍ଡାଣ୍ଟରେ ଆପ୍ଲାଏ କରିବେ, ସେମାନେ ଦଶମ ପାସ୍ ମଧ୍ୟ କରିଥିବେ। ଆସନ୍ତୁ ଜାଣିବା ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି। ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 45 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC ମାନଙ୍କ ପାଇଁ, OBC ଛାତ୍ରମାନଙ୍କ ପାଇଁ 3 ବର୍ଷ ରହୁଛି। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ। PWD plus SC ବା ST ପିଲାମାନଙ୍କ ପାଇଁ 15 ବର୍ଷ। ଯଦି ଆପଣ ଏହା ବିଷୟରେ ଅଧିକା ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ମୁଁ ଅଫିସିଆଲ୍ ୱେବସାଇଟ୍ଟା ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଯାଇ ଚେକ୍ କରିପାରିବେ। ସାଲେରୀ ଆଧାର କ'ଣ ରହୁଛି, ଚାଲନ୍ତୁ ଜାଣିବା। ସାଲେରୀ ଆଧାର ରହୁଛି ଯେ ଆସିଷ୍ଟାଣ୍ଟ କନଜରଭେସନ୍ ଅଫ୍ ଫରେଷ୍ଟ, ଏଥିରେ ଯିଏ ଆପ୍ଲାଏ କରିବେ, ତାଙ୍କର ପର୍ ମନ୍ଥ 56,000। ଏଇଟା 1000 ଟଙ୍କା ନୁହେଁ, ସେଟା 100 ଟଙ୍କା। 56,100 ଟଙ୍କା ପର୍ ମନ୍ଥ ରହିବ। ଆଉ ଫରେଷ୍ଟ ରେଞ୍ଜରରେ ଯିଏ ରହିବେ, ସେମାନଙ୍କୁ 44,900 ଟଙ୍କା ପର୍ ମନ୍ଥ ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? Candidate selected by the process of walk in interview. Interview ଦ୍ୱାରା ଆପଣ ସିଲେକ୍ସନ୍ ହେଇପାରିବେ। ଆ ଦେହରେ ଆପ୍ଲିକେସନ୍ ଫି ରହୁଛି। ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ ପାଇଁ, କୌଣସି କାଟାଗୋରୀ ପାଇଁ ଲାଗୁନାହିଁ। EWS, general, OBC, PW, ST, SC ସମସ୍ତଙ୍କ ପାଇଁ ଫ୍ରି ଅଛି। ଜାଣିବା ଏଥିରେ ଆପଣ ଡକୁମେଣ୍ଟ କ'ଣ କ'ଣ ମାଗିଛି, ଚାଲନ୍ତୁ ଜାଣିବା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, ଯାହା ଆପଣ ଯେଉଁଥିରେ ଆପ୍ଲାଏ କରିବେ, +3 ହଉ, +2 ହଉ, ଦଶମ ହଉ, 10th ହଉ, ଯେଉଁଥିରେ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ତାର ସାର୍ଟିଫିକେଟ୍ ମଧ୍ୟ ଦେବେ ଏବଂ certificate indicating of the date of birth, ସାର୍ଟିଫିକେଟ୍ରେ date of birth ଥିବା ନିହାତି ଆବଶ୍ୟକ। Two recent colour passport size photo, internship certificate, registration certificate with validation, caste certificate ଏବଂ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ମଧ୍ୟ ଦେଇକି ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏଥିରେ ଆମର ଆପ୍ଲାଏ ଡେଟ୍ କେବେ ରହୁଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି। ଏଥିରେ ଆମର ଆପ୍ଲାଏ ଡେଟ୍ ରହୁଛି 19 ଜୁନ୍ 2023 ଠାରୁ ଆପ୍ଲାଏ କରିପାରିବେ।
ଏବଂ ଲାଷ୍ଟ ଡେଟ୍ ରହୁଛି 6 ଜୁଲାଇ 2023। 6 ଜୁଲାଇ 2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆମର 6 ଜୁଲାଇ 2023 ଏବଂ ଷ୍ଟାର୍ଟ ହେଇଯିବ 19 ଜୁନ୍ 2023ରୁ ଷ୍ଟାର୍ଟ ହେଇଯିବ। ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ ଏବଂ ଇଣ୍ଟରଭ୍ୟୁ ଡେଟ୍ ବି ଆଭେଲେବଲ୍ ହେଇଯିବ। ମୁଁ ୱେବସାଇଟ୍ର ଲିଙ୍କଟା ଦେଇଦେବି, ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ସେ ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ସେଇଠୁ ପାଇପାରିବେ ଏବଂ ଇଣ୍ଟରଭ୍ୟୁ ପାଇଁ ଡେଟ୍ ଯେଉଁ ଆସିବ, ଆପଣ ସେଇଠି ଯାଇ ଜାଣିପାରିବେ। ମୁଁ ଦେଇଦେବି ଏବଂ ଆର PDF ଲିଙ୍କଟା ଅଛି, PDF link ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଧନ୍ୟବାଦ ବନ୍ଧୁମାନେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ମୁଁ ଫେଣ ଆସିବି ଅନ୍ୟ ଏକ ନୂଆ ଜବ୍ ଆଲର୍ଟ ନେଇକି। ମୋତେ ବିଦାୟ ଦିଅନ୍ତୁ, ରହୁଛି।